ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଧଳା ଜହର କେମିତି କାଳ ହୋଇଛି, ମାଷ୍ଟର ମାଇଣ୍ଡ ଲିପିକା କେମିତି ପ୍ରତିଶୋଧ ନେଇଛି, ଜଣେ ମହିଳା ପୁରା କେମିତି ବ୍ଲୁ ପ୍ରିଣ୍ଟ ରଚିଥିଲେ ଏବଂ ଯାହାକୁ ଦେଖିବା କି ଜଣଙ୍କର ଆଜି ବିଭତ୍ସ ଭାବରେ ହତ୍ୟାକାଣ୍ଡ ହୋଇଛି। ରସୁଲଗଡ଼ ବାଣୀବିହାର ଓଭର ବ୍ରିଜ ଉପରେ ସହଦେବଙ୍କୁ ହତ୍ୟା ଘଟଣାରେ ଥିଲେ ସ୍ୱାମୀ ଲକ୍ଷ୍ମୀଧର ନାୟକ, ସ୍ତ୍ରୀ ଲିପିକା ମୁଖ୍ୟ ଅଭିଯୁକ୍ତ, ଯାହାର ତଦନ୍ତ କରି ମଞ୍ଚେଶ୍ୱର ଥାନା ପୋଲିସ ଏବେ ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଯେତେବେଳେ କ୍ରାଇମ୍ ସ୍ପଟକୁ ନେଇକି ବାନ୍ଧିଛି ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ଗତକାଲି କରିଛି। ସ୍ୱାମୀ ସହିତ ଜେଲ୍ ଯାଇଥିଲା ଲିପିକା ନାୟକ, ବ୍ରାଉନ ସୁଗାର ବିକ୍ରି କରୁଥିଲା, ଏବେ ନେଲା ସହଦେବଙ୍କ ମୁଣ୍ଡ। ଭୁବନେଶ୍ୱର ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ସେଇ ମହିଳା ଲିପିକା। ରସୁଲଗଡ଼ ବାଣୀବିହାର ଓଭର ବ୍ରିଜ ଉପରେ ସହଦେବଙ୍କୁ ହତ୍ୟା ଘଟଣାରେ ଥିଲେ ସ୍ୱାମୀ ଲକ୍ଷ୍ମୀଧର ନାୟକ, ସ୍ତ୍ରୀ ଲିପିକା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯାହାର ତଦନ୍ତ କରି ମଞ୍ଚେଶ୍ୱର ଥାନା ପୋଲିସ ଏବେ ଗୋଟେ ପରେ ଗୋଟେ ସତ୍ୟ ପଦାକୁ ଆଣୁଛି। ପୋଲିସ କହିଛି କି ଲିପିକା ଥିଲା ବ୍ରାଉନ ସୁଗାର ବେପାରୀ ଏବଂ ଏ ହତ୍ୟାକାଣ୍ଡର ପୁରା ମାଷ୍ଟର ମାଇଣ୍ଡ। ଏବେ ଏଥିପାଇଁ ସହଦେବ ଯେହେତୁ ବାରମ୍ବାର ତାକୁ ପୋଲିସ ହାତରେ ଧରାଉଥିଲା, ତେଣୁ ସହଦେବକୁ ନିଜ ରାସ୍ତାରୁ ହଟାଇ ଦେବାକୁ ଲିପିକା ଏମିତି କିଛି ଭାବିଥିଲା, ଏମିତି ଜୀବନ ନେବ ବୋଲି ଗୋଟେ ବଡ଼ ପ୍ଲାନିଂ କରିଥିଲା। ଆଉ ଏଇ ଗ୍ୟାଙ୍ଗରେ ସାମିଲ ହୋଇଥିଲେ ଆହୁରି 5 ଜଣ ସଦସ୍ୟ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କି ଏସବୁ ପାଇଁ ଲିପିକା ଥିଲା ଷଡ଼ଯନ୍ତ୍ରକାରୀ, କାରଣ ବ୍ରାଉନ ସୁଗାର ବେପାରରେ ବାଧା ଆସିବାରୁ ସହଦେବକୁ ରାସ୍ତାରୁ ହଟାଇବାକୁ ସେ ପୁରା ଏଭଳି ବଡ଼ ଷଡ଼ଯନ୍ତ୍ର ରଚିଥିଲା। ଏବଂ ଏଇ କିଛି ଦିନ ତଳେ ବ୍ରାଉନ ସୁଗାର ବିକ୍ରି ମାମଲାରେ ଜେଲ ଦଣ୍ଡ ଭୋଗି ଫେରିବା ପରେ ସହଦେବକୁ ରାସ୍ତାରୁ ହଟାଇ ଦେଇଛି। ରସୁଲଗଡ଼ ଲୋମଟାଙ୍କୁରା ହତ୍ୟାକାଣ୍ଡରୁ ପରଦା ହଟିଛି। କିଏ ଏହି ଘଟଣା ପଛରେ ବ୍ରେନ୍, କିଏ ସେହି ମାଷ୍ଟର ମାଇଣ୍ଡ, କାହିଁକି କରାଯାଇଥିଲା ହତ୍ୟାକାଣ୍ଡ, କେମିତି ରଚାଯାଇଥିଲା ପୁରା ମର୍ଡର ପ୍ଲାନିଂ, କଣ ହୋଇପାରେ ଏହା ପଛର କାରଣ? ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର ଜଣେ ପୁରୁଷ ନୁହେଁ ବରଂ ମହିଳା। ଇଏ ହେଉଛନ୍ତି ସେହି ଲିପିକା, ଯେ କି ବ୍ରାଉନ ସୁଗାର ବେପାରୀ ହେଉଛନ୍ତି ଖଳନାୟିକା ଲିପିକା, ଯେ କି ପୁରା ଘଟଣାର ବଡ଼ ପ୍ଲାନିଂ କରିଥିଲେ ଏବଂ ପୋଲିସ ଆ ପଛରୁ ପୁରା ଗୁମର ଖୋଲିଛି। ଏବଂ ଏଇ ଯୋଉ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ମହିଳା ଖଳନାୟିକା ଲିପିକା, ଯାହାଙ୍କ ନାଁରେ ରହିଛି ଅପରାଧର ପୁରା ରେକର୍ଡ। 2 ଦିନ ତଳେ ଜେଲରୁ ଆସିଥିଲା, ଆଉ ଜେଲରୁ ଫେରିବା ପରେ ଏଭଳି ଜଘନ୍ୟ ମର୍ଡରର ବ୍ଲୁ ପ୍ରିଣ୍ଟ କରିଥିଲା। ପୁରା ଘଟଣାକୁ ମନିଟରିଂ କରିବା ସହିତ, ଦର୍ଶକ ବନ୍ଧୁ, ନିଜେ କ୍ରାଇମ୍ ସ୍ପଟକୁ ଯାଇ ସବୁ କିଛିକୁ ନିଜ ଆଖି ଆଗରେ କରାଇ ସେ ପ୍ଲାନକୁ ବାସ୍ତବତାର ରୂପ ଦେଇଥିଲା। ସେ ହୁଏତ ଭାବିଥିଲା ଏଭଳି ହତ୍ୟାକାଣ୍ଡ ଘଟାଇ ସେ ଖସିଯିବ, କିନ୍ତୁ ଏତେ ଯେକୌଣସି ଘଟଣା ହଉନା କାହିଁକି, ଯେତେବେଳେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାନ୍ତି ତ ତା ପଛରେ କିଛି ନା କିଛି ଗୋଟେ ସୁରାଗ ଥାନ୍ତି। ଏବଂ ଇଏ ଦେଖିବା କି ହତ୍ୟାକାରୀ ହତ୍ୟା କରିବା ପରେ ପୁରା ସୁରାଗ ଛାଡ଼ିଗଲେ ଏବଂ ପୋଲିସ ଦେଖିବା କି 12 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ପୁରା ଗିରଫ କରିଛି। ଆହୁରି ମଧ୍ୟ ଅନେକଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ସେ ଦିଗରେ ପୋଲିସ ମଧ୍ୟ ଛାନଭିନକୁ ଜୋରଦାର କରିଛି। ତ ଯେତେବେଳେ ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା, କାହିଁକି ନା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇକି ଯେତେବେଳେ ରାଜଧାନୀ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ଅଛି, ବାଣୀବିହାର ରସୁଲଗଡ଼ ଓଭରବ୍ରିଜ ଏକ ଜନଗହଳି ଅଞ୍ଚଳରେ ସକାଳୁ ସକାଳୁ ଯେତେବେଳେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ଉଠୁଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି ସହଦେବଙ୍କୁ ହତ୍ୟା କରାଯାଇଥିଲା, କେମିତି ହତ୍ୟା ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ କେମିତି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେଲା? ଗତକାଲି ଆମେ ଶୁଣୁଥିଲୁ ଯେତେବେଳେ ପିନାକ ମିଶ୍ର ପ୍ରେସମିଟ୍ କରି ଗୋଟି ଗୋଟି ତାର ତଥ୍ୟ ଦେଇଛନ୍ତି। ଏବଂ ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ମହିଳା ଲିପିକା ହିଁ ପୁରା ଘଟଣାର ଆମେ କହିପାରିବା କି ଷଡ଼ଯନ୍ତ୍ରକାରୀ। ଏଇ ମହିଳାଙ୍କ ବ୍ରେନ୍ କୋଉଭଳି ଭାବରେ ଆଜି ଜଣଙ୍କର ଜୀବନ ନେଇଯାଇଛି।
ନିହାତି ଭାବରେ ରାଜଧାନୀର ସବୁଠୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟରମାଇଣ୍ଡ ହେଉଛନ୍ତି ଜଣେ ମହିଳା, ଯେଉଁ ମହିଳାଙ୍କୁ ପୋଲିସ ଗିରଫ କରିଛି, ଯାହାଙ୍କ ନାଁ ହେଉଛି ଲିପିକା ନାୟକ, ଯାହାକୁ ପୋଲିସ ଗତ 2 ଦିନ ତଳେ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା ସେଦିନ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପଚରାଉଚରା କରିବା ପରେ ପୁରା କାହାଣୀ ସାମ୍ନାକୁ ଆସିଲା ଏବଂ କାହିଁକି ସମସ୍ତେ ମିଶି ସହଦେବକୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ ତାହାର ଗୋଟିଏ ପରେ ଗୋଟିଏ କାହାଣୀ କହିଥିଲା ପୋଲିସ ଆଗରେ। ଏବଂ ପୋଲିସର ତଥ୍ୟ ଅନୁସାରେ ପୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ଲିପିକା ନାୟକ, ଯିଏକି ଜଣେ ମହିଳା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲିପିକା ଯେଉଁ ସମୟରେ ସହଦେବକୁ ରାସ୍ତା ଉପରେ ହତ୍ୟା କରାଯାଇଥିଲା ଅତି ବିଭତ୍ସ ଭାବରେ, ସେଇ ସ୍ଥାନରେ ଠିଆ ହୋଇଥିଲେ ଏବଂ ବିଶେଷ କରି ଯେଉଁ ଅସ୍ତ୍ରରେ ଲିପିକା ସହଦେବକୁ ହତ୍ୟା କରାଯାଇଥିଲା, ସେ ଅସ୍ତ୍ରକୁ ଗୋଟିଏ ବ୍ୟାଗରେ ଧରି ଗାଡ଼ି ପଛରେ ବସି ଛୁ ମାରୁଥିବାର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ସେ ଭିଡ଼ିଓରେ ହେଉଛନ୍ତି ଲିପିକା ନାୟକ। ଅର୍ଥାତ୍ ଇଏ ଏମିତି ଜଣେ ଖଳନାୟିକା ଯିଏକି ଘଟଣାସ୍ଥଳରେ ଥିଲେ, ଯିଏକି ଯୋଜନା କଲେ ଏବଂ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଖଣ୍ଡାକୁ ଧରି ଛୁ ମାରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଖଣ୍ଡାକୁ ଦୟା ନଦୀ କୂଳରେ ଫିଙ୍ଗି ନୟାଗଡ଼ ପଳାଇଥିଲେ। ତେଣୁ ପୁରା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ଲିପିକା ନାୟକ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କାହିଁକି ସହଦେବକୁ ହତ୍ୟା କରାଗଲା। ୟା ପଛର ରହସ୍ୟ ହେଉଛି ଯେ ଗତ କିଛି ମାସ ତଳେ ଲିପିକା ନାୟକ, ଯାହାକୁ ବ୍ରାଉନ ସୁଗାର କାରବାରରେ ଅବକାରୀ ବିଭାଗ ଗିରଫ କରିଥିଲା, ଆଉ ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ସହଦେବ ନାୟକ ଯିଏକି ପୋଲିସ ଇନଫର୍ମର, ଯିଏକି ବସ୍ତି ରହୁଥିବା ପ୍ରତିଟି ଘଟଣା ପୋଲିସକୁ କହୁଥିଲେ, ତେଣୁ ସହଦେବଙ୍କ କହିବା ପରେ ଲିପିକାଙ୍କୁ ଅବକାରୀ ଗିରଫ କରିଥିବା କଥା ଚର୍ଚ୍ଚା ହେଲା। ଆଉ ସେଇ ରାଗ ସୁଝାଇବା ପାଇଁ ଗତ 5 ତାରିଖ ଦିନ ଲିପିକା ଜାମିନରେ ବାହାରିଥିଲେ, 6 ତାରିଖ ଦିନ ଯୋଜନା କରିଥିଲେ, 8 ତାରିଖ ଦିନ ସହଦେବକୁ ବିଚ୍ ରାସ୍ତାରେ ହତ୍ୟା କରିଥିଲା।
ଅର୍ଥାତ୍ ଜେଲରୁ ଫେରିବା ପରେ ଜେଲ ବ୍ରାଉନ ସୁଗାର ଯେହେତୁ ତାଙ୍କର ପୁରା ରହସ୍ୟ ଖୋଲି ଦେଇଥିଲେ ସହଦେବ, ତେଣୁ ସହଦେବଙ୍କୁ ଜୀବନରୁ ମାରିଦେବାକୁ ଏ ଖଳନାୟିକା ଏ ଲିପିକା ପୁରା ବ୍ଲୁପ୍ରିଣ୍ଟ ରଚନା କରିଥିଲେ।
ଆଉ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ
ଯେହେତୁ ଆମେ ଶୁଣୁଥିଲୁ ଯେତେବେଳେ ପିନାକ ମିଶ୍ର ଗୋଟି ଗୋଟି କରି ଘଟଣା କହିଛନ୍ତି ଏବଂ ପୋଲିସ ଦେଖିଏ କି 12 ଘଣ୍ଟା ଭିତରେ এই ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରିଛି, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ କି? ପୋଲିସ ଏ କଥା ମଧ୍ୟ ସନ୍ଦେହ କରୁଛି ଦୀପକ, ଏଥିରେ ଆହୁରି ମଧ୍ୟ ଏକାଧିକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ରହିଛି। ଏବଂ ବଡ଼ କଥା ହେଉଛି କି କେବଳ ଖଳନାୟିକା ଲିପିକା ନା ଆଉ ଆ ପଛରେ କାହାର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେତେବେଳେ ହତ୍ୟାକାଣ୍ଡ ଘଟିଗଲା, କେବେ ବି ପୋଲିସ ଭାବିନଥିଲା ଯେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ମହିଳା। ଏ ଘଟଣାର ଜଣେ ଖଳନାୟିକା ଜଣେ ମହିଳା ବୋଲି ପୋଲିସ ବି କେବେ ବିଶ୍ୱାସ କରିନଥିଲା। କିନ୍ତୁ ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ସେମାନଙ୍କୁ ପଚରାଉଚରା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଲିପିକା ନାୟକ କିଭଳି ଭାବରେ ହତ୍ୟା କରିଥିଲେ ଏବଂ ହତ୍ୟା ପଛର କାରଣ କ'ଣ ଥିଲା, ତାହା ମଧ୍ୟ ସେ ପୋଲିସ ଆଗରେ ବଖାଣିଥିଲେ। ଯଦିଓ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ କରିନାହିଁ, ତଥାପି ହତ୍ୟାକାଣ୍ଡ ପଛରେ ଥିଲା ନିଶା କାରବାର। ଏବେ ସୁଦ୍ଧା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଆହୁରି ଏ ଘଟଣାରେ 3ରୁ 4 ଜଣ ଯୁବକ ଫେରାର ଅଛନ୍ତି। ତେଣୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ପ୍ରକୃତରେ ସହଦେବକୁ ହତ୍ୟା କଲା କିଏ, ବିଚ୍ ରାସ୍ତାରେ ହାଣିଲା କିଏ, ତାହା ପୋଲିସ ମଧ୍ୟ ସ୍ପଷ୍ଟ କରିନି। କିନ୍ତୁ ଏକଥା ସ୍ପଷ୍ଟ କରିଛି, ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିଲା ସେଥିମଧ୍ୟରୁ 4 ଜଣ ହତ୍ୟା ସ୍ପଟରେ ଥିଲେ, ଅର୍ଥାତ୍ 4 ଜଣ ତାଙ୍କୁ ଘେରି ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ପୁରା ଘଟଣା ସହିତ ଲିପିକା ନାୟକ ମଧ୍ୟ ସାମିଲ ଥିଲେ। ତେଣୁ ଏ ଘଟଣା ପଛରେ ଆହୁରି ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତ ରହିଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଜରିଆରେ ଚଢ଼ାଉ କରୁଛି।
ଦୀପକ, ଏମାନେ ପୂର୍ବରୁ ଜେଲ୍ ଯାଇଥିଲେ ବ୍ରାଉନ ସୁଗାର ବ୍ୟବସାୟ ଏବଂ ପୂର୍ବ ଶତ୍ରୁତାକୁ ଏହି ଘଟଣା ଘଟିଛି, ଯାହା ପୋଲିସ ମଧ୍ୟ କହିଛି।
ଯେ ପର୍ଯ୍ୟନ୍ତ ସେମାନେ
ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଦୀପକ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଏଭଳି ଯୋଉ ଲୋମ ଟାଙ୍କୁରା ହତ୍ୟାକାଣ୍ଡ, ଏଭଳି ଯୋଉ ବିଭତ୍ସ ହତ୍ୟାକାଣ୍ଡ, ଯେତେବେଳେ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ପୁଣି ବାଣୀବିହାର ରସୁଲଗଡ଼ ଓଭରବ୍ରିଜ ଉପରେ ଏଭଳି ହତ୍ୟାକାଣ୍ଡ ହେଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ତ ଜଣେ ଧଳା ଜହର କେମିତି ଜଣଙ୍କର ଜୀବନ ନେଇଯାଇଛି ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଛି କି ବ୍ରେନ୍ କାଳେ ଜଣେ ଖଳନାୟିକା ହେଉଛନ୍ତି ଲିପିକା, ତ ଏଇ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ ଗୋଟେ ବହୁତ ମାନେ ଦୁର୍ଦାନ୍ତ କାମ ହେଇଛି ଆଉ ଦୁଃସାହସର ଗୋଟେ ମାନେ ପ୍ରତୀକ। ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ପୁରା ଭୁବନେଶ୍ୱର ସୁରକ୍ଷା କବଚରେ ଥିଲା, ସୁରକ୍ଷା କବଚରେ କାହିଁକି ତା ପୂର୍ବ ଦିନ କେତେ ଭିଭିଆଇପି ମାନେ ଆସୁଛନ୍ତି, ତାପରେ ନେକ୍ସଟ ଦିନ ପ୍ରାଇମ ମିନିଷ୍ଟର ଆସିବ, ତାପରେ ଆମର ରାଷ୍ଟ୍ରପତି ମାନେ ଆସିବେ, ସେଇ ସମୟରେ ସୁରକ୍ଷା ପୁରା ବ୍ୟବସ୍ଥା କରାଯାଇଥିଲା କଡ଼ାକଡ଼ି, ବହୁତ ଫୋର୍ସ ଅନ୍ୟ ଜାଗାରେ ଆସିକରି ବ୍ୟବସ୍ଥା ଥିଲା, ସୁରକ୍ଷା ଥିଲା ପ୍ରତ୍ୟେକ ରୋଡରେ। ଆଉ ଏ ପ୍ରକାର ଦିନ ଦୁପହରରେ ହାନି ଦିଆଯିବ, ଏମିତି ନିର୍ମମ ଭାବେ ହାନିଛନ୍ତି, ଏଟା ଦୁଃସାହସର ଗୋଟେ ମାନେ ଆଉ ଉଦାହରଣ, ଏହା ବଡ ଉଦାହରଣ ମିଳିବ ନାହିଁ। ପରନ୍ତୁ ଏଇଟା ଶତ୍ରୁତା ତ ଅଛି, ବନ୍ଧୁ, ସତତା କଣ ଏଇଟା ଗୋଟେ ବୁଝିବା କଥା।
ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ମାରିକ କି ଜଣେ ମହିଳା, ତାଙ୍କ ବ୍ରେନ୍ କୁହାଯାଉଛି, ଆ ପଛରେ ତ ପୋଲିସ ତ ଛାନଭିନ ଜାରି ରଖିଛି। ଜଣେ ମହିଳା କେମିତି ଖଳନାୟିକା, ସେ କୋଉଭଳି ଭାବରେ ଜଣଙ୍କର ପୁରା ବ୍ଲୁ ପ୍ରିଣ୍ଟ ପୁରା ପ୍ରସ୍ତୁତ କରିଥିଲେ, ପୁରା ପ୍ଲାନିଂ କରିଥିଲେ। ସହଦେବ ଯେତେବେଳେ କେତେବେଳେ ତାଙ୍କ ଝିଅକୁ ନେଇକି ସ୍କୁଲକୁ ଯାଉଛନ୍ତି, କେତେବେଳେ ଆଣୁଛନ୍ତି, ତାଙ୍କ ଉପରେ ପୁରା ନଜର ରଖାଯାଇଥିଲା ଏବଂ ସେହି ଅନୁସାରେ ଯେତେବେଳେ ଝିଅକୁ ଛାଡ଼ିକି ଆସୁଛନ୍ତି, ସେ ସମୟରେ ତାଙ୍କ କୋଉଭଳି ଭାବରେ ଆକ୍ରମଣ କରାଯାଉଛି। ତ ଇଏ ହେଉଛି ପୁରା ସେମାନେ ଗୋଟେ ବଡ଼ ପ୍ଲାନିଂ କରିଥିଲେ। ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ମାରିକ, ବ୍ରାଉନ ସୁଗାରକୁ ନେଇକି ଆମେ ପୂର୍ବରୁ ଆପଣଙ୍କ ସହିତ ଅନେକ ଥର ଆଲୋଚନା କରୁଛୁ। ରାଜଧାନୀର ଗଳି କନ୍ଦିରେ, ବସ୍ତି ବସ୍ତିରେ ବ୍ରାଉନ ସୁଗାର ବେପାର ଚାଲିଛି। ଏମାନେ ଗିରଫ ହେଉଛନ୍ତି ସତ, ଯାଉଛନ୍ତି, ପୁଣି ଦେଖିବା କି ବେଲ୍ରେ ଆସୁଛନ୍ତି। ଯଦି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଇଥିପାଇଁ ଏଇଭଳି ସେମାନଙ୍କ ଡର ରହୁନି କି?
ଯିଏ ଥିଲେ ପୂର୍ବତ ଶତ୍ରୁତା ନାହିଁ। ଯାହା ଖବର ପାଉଛନ୍ତି, ଯେ ଲୋକ, ଯେ ଝିଅ ଯିଏ ଅଛି ତାର ମାଷ୍ଟର ମାଇଣ୍ଡ ସେ ହଉଛି ବ୍ରାଉନ ସୁଗରର ଇଏ, ବ୍ରାଉନ ସୁଗରରେ ସେ ଡିଲ୍ କରେ, ସେ ଡିଲର ବ୍ରାଉନ ସୁଗରରେ ସେ ବ୍ରାଉନ ସୁଗର ପୁଶ କରେ। ଇଏ ଇନଫର୍ମେଣ୍ଟ ଥିଲା, ଇଏ ପୋଲିସକୁ ଖବର ଦିଏ। ଯାହା ଖବର ଅଛି, ପୋଲିସର ଇନଫର୍ମେଣ୍ଟ ଥିଲା ଆଉ ସେମାନେ ଜାଣି ଯାଇଥିଲେ। ଏଇଟା ବି ଗୋଟେ ଜିନିଷ ଚିନ୍ତାର କଥା କି ଯଦି କୋଇ ପ୍ରକାର ଇଣ୍ଟେଲିଜେନ୍ସ ଦିଅନ୍ତି ପୋଲିସ ତାର ବିଷୟ ସୁଲତାନ ମାନେ ଜାଣିଲେ କେମିତି, କ୍ରିମିନାଲ ମାନେ ଜାଣିଲେ କେମିତି? ଏଇଟା ବି ଗୋଟେ ଭାବିବା କଥା। ଗୋଟେ ପୋଲିସର ଯେତେ ବି ଆମର ନକ୍ସଲ ହଉ କଥା, ଆମେ ତ ନକ୍ସଲ ବି ଡିଲ୍ କରୁଛି ବହୁତ ପୋଲିସରେ ବି, ଜିଲ୍ଲାରେ ଭୁବନେଶ୍ୱରରେ ଯାହା ଏସପି ଥିଲି, ଆମେ ବହୁତ ଖବର ଦଉଥିଲେ କିଏ ଖବର କଣ ଥିଲା, କାହାକୁ କେତେ କୋଉଠି ଆରେଷ୍ଟ କରିବା କଥା। ଆମେ ବଡ ବଡ ଲୋକକୁ ଆରେଷ୍ଟ କରୁଛି, ଆମର ଖବର ଦେଇଛନ୍ତି, ତା ହିଁ ହିସାବରେ ହେଇଥିଲା। ତ ଏଇ ପ୍ରକାର ବନ୍ଧୁ, ଆଜି ପର୍ଯ୍ୟନ୍ତ ଖବର ଜାଣିନାହାନ୍ତି କି କିଏ ମତେ ଖବର ଦେଇଥିଲେ, ବୁଝିଲେ ତ? ମାନେ ଏଇ ପ୍ରକାର ଜିନିଷ ତ ଖବରର ଏଟା ଲୋକ ଇନଫର୍ମାଣ୍ଟ ଥିଲା, ଏଟା ଜାଣି ଯାଇଥିଲେ ସେମାନେ। ଆଉ ସେମାନେ ହଉଛନ୍ତି ବ୍ରାଉନ ସୁଗାର ଡିଲର।
ପୂର୍ବରୁ ମଧ୍ୟ ସହଦେବ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ କିଛି ମାସ ପୂର୍ବରୁ କି ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ମଧ୍ୟ କହିଥିଲେ ଏବଂ ତାଙ୍କ ଘରେ ମଧ୍ୟ କି ଅଜ୍ଞାତ ବ୍ୟକ୍ତି ଯାଇକି ତାଙ୍କୁ ଧମକ ଚମକ ଦେଇଥିଲେ। ଯଦି ପୋଲିସ ଇନଫର୍ମର କଥା ମଧ୍ୟ ଆସୁଛି ଯେ ପୋଲିସ ଏ କ୍ଷେତ୍ରରେ ଗୋଟେ ସୁରକ୍ଷା ଦେବାର ଆବଶ୍ୟକତା ମଧ୍ୟ ଥିଲା।
ଏଇ ଲୋକ ଏତେ କାମ କରିଥିଲା ପୋଲିସ ପାଇଁ ହିଁ, ଆଉ ଖବର ଯେତେ ବ୍ରାଉନ ସୁଗର ବହୁତ ଗୁଡ଼ିକ ସଫଳତା ପାଇଛନ୍ତି ପୋଲିସ, ୟା ପାଇଁ ପାଇଛନ୍ତି ଆଉ ଇଏ ଖବର ଦେଇଛନ୍ତି।